ମାନେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆପଣ ଆଜାଦିର ନାରା ଦଉଛନ୍ତି, ଆପଣ ସ୍ୱାଧୀନ ନୁହନ୍ତି?
ନା, ଆମେ ଏ ମୋହନ ସରକାରଠି ଆମେ ସ୍ୱାଧୀନତା ଯଦି ସଂଘର୍ଷର କଥା ପାଇଁ ଆମକୁ ଗୋଳି ଫୁଟା ଯାଉଛି, ତାହେଲେ ଏଇଟା ବ୍ରିଟିଶ ସରକାରଠୁ ମଧ୍ୟ
ଦେହରେ କଂଗ୍ରେସର ପତାକା, ଆପଣ ଦେହରେ କଂଗ୍ରେସର ପତାକା ପକେଇ ଆଜି ଆସିଛନ୍ତି, କଂଗ୍ରେସ ପାଇଁ ଗୋଟେ ବଡ କଥା ଆମେ କହିବା।
ନିଶ୍ଚିତ ରୂପେ କଂଗ୍ରେସର ପତାକା ଓଡ଼ିଶାର ପ୍ରତ୍ୟେକ ମହିଳାଙ୍କ ପାଇଁ। ଯଦି ଗୁଳି ଆକାଶରେ ଫୁଟାଉଛନ୍ତି ତ ଗୁଳି ଛାତିରେ, ଛାତି ଧରିକି।
ବର୍ତ୍ତମାନ ଆପଣଙ୍କୁ ଘଉଡ଼ାଇବା ପାଇଁ ଟିୟର ଗ୍ୟାସ୍ କଥା କୁହନ୍ତୁ କିମ୍ବା ଏ ବାଣ କଥା କୁହନ୍ତୁ କିମ୍ବା ପାଣି କଥା କୁହନ୍ତୁ, ଆପଣଙ୍କର ଏଇଥିରୁ କିଛି ଫରକ ପଡିବ?
ନିଶ୍ଚିତ ଭାବରେ ଦେଖୁଛନ୍ତି ଆପଣ, କିଛି ଫରକ ପଡୁଛି? କାହାକୁ କିଛି ଫରକ ପଡୁନି। 56 ଇଞ୍ଚର ସିନା ଆମର, ମାରିବେ ତ ମାରନ୍ତୁ, ମାରନ୍ତୁ, ଛାତି ଅଛି, ଗୋଳି ବି ମାରିଦିଅନ୍ତୁ।
ଆପଣଙ୍କ ପକ୍ଷରୁ ଟେକା ପଥର ବି ମାଡ଼ ହଉଛି ଯୋଉଥିପାଇଁ।
କୋଉ ମହିଳା ମାରିଛନ୍ତି? କୋଉ ମହିଳା ମାରିଛନ୍ତି? ମହିଳାଙ୍କୁ କାହିଁକି ଆକ୍ରମଣ କରାଯାଉଛି? ମହିଳାଙ୍କୁ ଛାଡ଼ିଦେଲେନି? ଆମେ ତ ଶାନ୍ତିପୂର୍ଣ୍ଣ ଭାବେ ଆସିଥିଲୁ। ଆମେ ଏଠି କୌଣସି ଅଗଣତାନ୍ତ୍ରିକ ରୂପେ ଆସିନୁ। ବିରୋଧ ପ୍ରଦର୍ଶନ କରିବା ଗୋଟେ ବିରୋଧୀ ଦଳର ମୁଖ୍ୟ ଭୂମିକା। ବିଧାନସଭାରେ ବିଧାୟକମାନଙ୍କୁ ପଶିବା ପାଇଁ ଦେଲେନି, ଡଣ୍ଡା ବନ୍ଧୁକ ଧରିକି ପୋଲିସ ମୁତୟନ ହେଇଛନ୍ତି। ଯଦି ମହିଳାଙ୍କ ସଂଘର୍ଷ ପାଇଁ ଲାଠି ମାରୁଛନ୍ତି, ଆକାଶକୁ ଫାୟାରିଂ କରୁଛନ୍ତି, ଛାତିରେ କରନ୍ତୁ। ଏଠି ପ୍ରତ୍ୟେକ କଂଗ୍ରେସ କର୍ମୀର 56 ଇଞ୍ଚର ଛାତି ଅଛି, ମୋଦି ଭଳି ନୁହଁ। ମୋଦି ଭଳି 56 ଇଞ୍ଚର ଛାତି ନୁହଁ ଯେ ଲୁଚିବ। ଏ ଖରାରେ, ଏ ରାଜରାସ୍ତାରେ ପ୍ରତ୍ୟେକ କଂଗ୍ରେସ କର୍ମୀର ଛାତି ଆପଣଙ୍କ ସାମ୍ନାରେ ଅଛି। ମାରନ୍ତୁ ଗୁଳି। ମୋହନ ସରକାର ମହିଳାଙ୍କ ଛାତିରେ ଗୁଳି ମାରନ୍ତୁ। ଆମେ ଛାତି ଦେଖେଇକି ଲାଠି କଣ ମାରୁଛନ୍ତି ଆପଣମାନେ ଆମକୁ?
କେତେ ଜଣ ଆପଣଙ୍କର ଆହତ ହେଇଛନ୍ତି?
ରକ୍ତାକ୍ତ ହେଇସାରିଲେଣି।
କେତେ ଜଣ? 13 ଜଣ।
ଆଜି ରାଜରାସ୍ତାରେ କଂଗ୍ରେସର ରକ୍ତ ପଡିଲା, ତାର ଅର୍ଥ ହେଲା ଗୋଟେ ନୂତନ ସଂଘର୍ଷର ଆରମ୍ଭ ହେଲା। ଏମିତି ହିଁ ଗୋଟେ ଦିନ ଗୋଟେ ଭାରତର ରକ୍ତ, ଭାରତୀୟ ରକ୍ତ ଯେତେବେଳେ ଭୂମିରେ ପଡିଥିଲା, ଭାରତ ସଂଗ୍ରାମ ଆରମ୍ଭ ହୋଇଥିଲା। ଆଜି ଏ ମୋହନ ସରକାର ବିରୁଦ୍ଧରେ ଆଉ ଗୋଟେ ସଂଗ୍ରାମ ଆରମ୍ଭ ହେଲା। ଯଦି ଦମ ଅଛି ମୋହନ ସରକାରଙ୍କର, ଏଠି ଯେତିକି ମହିଳା ଅଛନ୍ତି ଛାତିରେ ଗୁଳି ମାରନ୍ତୁ, ଛାତିରେ ଗୁଳି ମାରନ୍ତୁ। ପିଠିରେ, ସାଇଡରେ ଟିୟର ଗ୍ୟାସ, ପାଣି, ଏସବୁ କଣ? ଛାତିରେ ମାରୁନାହାନ୍ତି। ସବୁ ମହିଳା ପୋଲିସ, ସବୁ ପୋଲିସ ପାଖେ ଦେଖିବେ ଆପଣ ବନ୍ଧୁକ ରଖିଛନ୍ତି, ଲୁଚେଇ ଲୁଚେଇ ରଖିଛନ୍ତି ପଛରୁ, ଆକାଶକୁ ସିଜ୍ ଫାୟାର କରୁଛନ୍ତି। ଛାତିରେ ମାର, କାହାକୁ ଡରୁଛ? ମାର, ମାର, ମାର,
ଆମକୁ
ଆକ୍ରମଣ କରୁଛନ୍ତି, ବର୍ବରୋଚିତ ଆକ୍ରମଣ କରୁଛନ୍ତି। ତାର ପ୍ରତିବାଦ ଆମେ, ତାର ପ୍ରତ୍ୟୁତ୍ତର ଆମେ ଦେବୁ। ଆମେ ମାଡ଼ ଖାଇ ଡରିଯିବୁ ନାହିଁ। ରାଜରାସ୍ତାରେ ଆନ୍ଦୋଳନ କରିବୁ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ। ଯେ ପର୍ଯ୍ୟନ୍ତ ଓଡ଼ିଶାର ନାରୀ ନ୍ୟାୟ ପାଇନାହାନ୍ତି, ଏ ଆନ୍ଦୋଳନ ଜାରି ରହିବ।
ଆପଣ
ଭିତରେ
ଆପଣଙ୍କ ଗୋଡରେ ବୁଲେଟ ବାଜିଛି?
ମୋ ସାଙ୍ଗରେ ପ୍ରଥମ ଆଟାକଟା ମତେ ହେଲା, ମୋ ସାଙ୍ଗରେ ବହୁତ।
ଯେ ଏଇଟା କଣ ଲାଠି ଚାର୍ଜରେ ଆହତ ହେଇଛନ୍ତି ନା କେମିତି?
ଯିବେନି, ସଂଗ୍ରାମ ସରିଲେ ଯିବି। ସଂଗ୍ରାମ ମଧ୍ୟରେ ମୁଁ ଯାଇପାରିବି ନାହିଁ। ଜୀବନ ଚାଲିଯାଇପାରେ। ଓଡ଼ିଶାର ନାରୀ ଯେ ପର୍ଯ୍ୟନ୍ତ ନ୍ୟାୟ ପାଇବେ ନାହିଁ, ଭକ୍ତ ଚରଣ ଦାସଙ୍କ ନେତୃତ୍ୱରେ ଏ ସଂଗ୍ରାମ ଜାରି ରହିବ। ଆରେ ସେମାନେ ଜାରି ରହିଛି। ବିଧାୟକ ବିଧାନସଭା ଭିତରେ, ବିଧାନସଭା ବାହାରେ ସେମାନେ ଗିରଫ କରିବେ। ତାଙ୍କର କ୍ଷମତା ଅଛି। କ୍ଷମତା ବଳ ସବୁଦିନ ନୁହେଁ। ଆମେ ସଂଗ୍ରାମ ଜାରି ରଖିବୁ ଯେ ପର୍ଯ୍ୟନ୍ତ ଓଡ଼ିଶାର ନାରୀ ନ୍ୟାୟ ପାଇନାହାନ୍ତି।
ଅଶାନ୍ତି କାହିଁକି ହେଲା?
ସେ କହୁଛନ୍ତି ବିଜେପି ସରକାର ତାଙ୍କୁ କହିଛି ପୋଲିସ ବାଲାଙ୍କୁ, ତୁମେ କଂଗ୍ରେସ ସରକାର ବେଳକୁ ତମେ ରିଟାୟାର୍ଡ ହେଇଯାଇଥିବ, ତୁମେ ବଢ।
ଆପଣଙ୍କ ଆଗକୁ ଆଭିମୁଖ୍ୟ କଣ ରହିବ?
ଆଭିମୁଖ୍ୟ ଆନ୍ଦୋଳନ ଜାରି ଥିଲା, ଜାରି ଅଛି, ଜାରି ରହିବ। ଲଢେଇ ଶେଷ ପର୍ଯ୍ୟନ୍ତ ହବ। ଯୋଉ ପର୍ଯ୍ୟନ୍ତ ଓଡିଶାର ପ୍ରତ୍ୟେକଟି ଝିଅକୁ ନ୍ୟାୟ ନ ମିଳିଛି, ପ୍ରତ୍ୟେକଟି ମହିଳାକୁ ନ୍ୟାୟ ନ ମିଳିଛି, ଲଢେଇ ଜାରି ରହିବ।
ଆଚ୍ଛା, ମାତ୍ର
ଲଢେଇ ଜାରି ରହିବ।
ଆପଣଙ୍କୁ ଗିରଫ କରି ନିଆଯାଉଛି ବର୍ତ୍ତମାନ। ଆପଣ ଲଢେଇ କେମିତି ଜାରି ରଖିବେ ଆଗକୁ?
ଓଡିଶାଟାକୁ ମଣିପୁର କରିବାକୁ ଲାଗିଛନ୍ତି। ମଣିପୁରରେ ଯେମିତି ଝିଅମାନଙ୍କୁ, ସ୍ତ୍ରୀମାନଙ୍କୁ ନଙ୍ଗଳା କରି ଜାଳି ଦିଆଗଲା, ନଙ୍ଗଳା କରି ବଳାତ୍କାର ଦିଆଗଲା, ଓଡିଶାକୁ ଦ୍ୱିତୀୟ ମଣିପୁର କରିବାକୁ ମାନେ ଚେଷ୍ଟା କରୁଛନ୍ତି। ଆମ ଆନ୍ଦୋଳନ
ଆପଣ ମାନେ ପୋଲିସ ଉପରେ ଚେୟାର ମାଡ଼ କରିଥିଲେ?
କିଛି କରିନୁ ଆମେ। ଆମ ପାଖେ ଭିଜୁଆଲ ଅଛି, ଆମ ପାଖେ ଭିଜୁଆଲ। ଆମେ ଛିଡା ହେଇଛୁ ଶୃଙ୍ଖଳା ସହିତ। ପ୍ରଥମେ ପୋଲିସ ପ୍ରଶାସନ ବାଲା ଲାଠି ଚାର୍ଜ କରିଛନ୍ତି। ଲାଠି ଚାର୍ଜ କଲା ପରେ ଆମ ପିଲା ବି କରିନାହାନ୍ତି, ଏବେ ବିଜେପିର ଗୁଣ୍ଡା ମାନେ ଆସିକି ଆଗ ଟେକା ମାଡ଼ ଆରମ୍ଭ କରିଛନ୍ତି, ତାପରେ ଅସମ୍ଭାଳ ହେଇଛି।
ଆପଣ ବିଜେପି କଣ କଂଗ୍ରେସ ରାଲିକୁ ଆସିଥିଲେ ଆଜି?
ଆସିଥିବ, ଆସିଥିବ। ଆମ ପିଲା ତ ଲାଠି ମାଡ଼ କରିନାହାନ୍ତି, ଆମ ପିଲା ତ ଠେଲା ମାଡ଼ କରିନାହାନ୍ତି, କଲା କିଏ?
ବର୍ତ୍ତମାନ ଆପଣଙ୍କୁ ପୋଲିସ ବାହାରେ ଫିଙ୍ଗି ଦେଇ ଯାଉଛନ୍ତି।
ଫିଙ୍ଗି କଣ କରିବ? ସେ କହୁଛନ୍ତି, ଆପଣ କହୁଛି ଖୋଲମ ଖୋଲା, ସେ କହୁଛନ୍ତି ଯେ ଆମର ବିଜେପି ସରକାର କହିଛନ୍ତି ତୁମେ ବାଡାଅ, ତୁମେ ଆମକୁ ସପୋର୍ଟ ଦିଅ, ତୁମେ ଆମକୁ ପ୍ରଶାସନ କର। ଆମର ସରକାର ଆଇଲା ବେଳକୁ, କଂଗ୍ରେସ ସରକାର ଆଇଲା ବେଳକୁ ଆମେ ରିଟାୟାର୍ଡ ହେଇଯାଇଥିବୁ। ଏମିତି କହୁଛନ୍ତି।
ପ୍ରତିକ୍ରିୟା ନଉଥିଲେ।
ପିଟିଲା, ପିଟିଲା, ଦେଖନ୍ତୁ କେମିତି ମାଡ଼ ପିଟିକି ଆମକୁ ରାସ୍ତାରେ ଗଡେଇ ଦେଉଛନ୍ତି। ଦେଖନ୍ତୁ, ମାଡ଼ ପିଟିକି ରାସ୍ତାରେ ଗଡେଇ।
ମାଡ଼ ମାରିକି ଆସି ପଚାରୁଛନ୍ତି କଣ ହେଇଛି। ବାଡେଇକି
ମ୍ୟାଡ଼ାମ, କଣ ହେଇଛି? ମ୍ୟାଡ଼ାମ, କଣ ହେଇଛି?
ଆଜ୍ଞା, ସେଠି ଆମେ ବସିକି ଶାନ୍ତିପୂର୍ଣ୍ଣ ଭାବରେ ଖାଲି ନାରା ଦଉଥିଲୁ। ଲେଡିଜ ପୋଲିସକୁ ଡକେଇକିରି ଆମକୁ ହାତ ମାରିକି ମୋ ହାତଟା ଭାଙ୍ଗି ସାରିଛନ୍ତି। ସିଭିୟର ପେନ୍ ହଉଛି। ସେଠୁ ଉଠେଇକି ଆଣି ଆମକୁ ଅଳିଆ ଗଦାରେ ଫୋପାଡ଼ିଲା ଭଳିଆ ଫୋପାଡ଼ି ନେଇ ଯାଉଛନ୍ତି। ଏଇଟା ହଉଛି ଆଜିକାର ସରକାରଙ୍କର, ଏଇଟା ହଉଛି ପୋଲିସ ବ୍ୟବସ୍ଥା। ମହିଳାମାନଙ୍କୁ ଏଇଭଳି ଭାବରେ ସେମାନେ ସୁରକ୍ଷା ଦଉଛନ୍ତି। ଆମ ଭୁଲ।
ପୋଲିସର ଯୋଉ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ତାକୁ ନେଇ କଣ କହିବେ?
ମାନେ ପୋଲିସ କେତେ ଦୁଷ୍କର୍ମ ଲୋକଙ୍କୁ ମଧ୍ୟ ତାଙ୍କୁ ସାହାଯ୍ୟ କରୁଛି ବିଜେପି। ଆଜି ଏତେ ରାଜରାସ୍ତାକୁ ଆସିକି ଯୋଉ ପ୍ରକାର ଆମେ ବସିଥିଲୁ ମାନେ ଶାନ୍ତିପୂର୍ଣ୍ଣ ଧାରଣାରେ, ସେ ଆଜି କୋଉ ପ୍ରକାର ଅତ୍ୟାଚାର କରୁଛି, ସେଟା ପାଇଁ ଆପଣମାନେ ତ ଦେଖୁଥିବେ। ମୁଁ ଆଉ କଣ କହିବି? ମହିଳାମାନଙ୍କ ଉପରେ କେତେ ପାଣି ଛାଡୁଛନ୍ତି, କାନରେ ବମ୍ ଛାଡୁଛନ୍ତି, ସବୁ କିଛି କରୁଛନ୍ତି।
ମ୍ୟାଡ଼ାମ, ବ୍ଲାଙ୍କ ଫାୟାରିଂ ବି ଆଜି ହେଲା, ତାକୁ ନେଇ କଣ?
ହଁ, ବ୍ଲାକ୍ ଫାୟାରିଂ ହେଇଛି। ମୋର ବି ଦେଖୁନାହାନ୍ତି, କାନରେ ବାଜିଛି।
ଆମ କାନ ଏମିତି ବାଜିକି ଏମିତି ଗୋଡ ଆଡୁ ଗଲା। ଆମ ଅପା ପଡିକି ତାଙ୍କ ଗୋଡ ମାଡ଼ ହେଇଗଲା। ଆମେ ଆହୁରି ଜାରି ରଖିବୁ।